ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ। କ୍ରିପ୍ଟୋ କରେନ୍ସିରେ ବାବୁ ରଖୁଥିଲେ ଟଙ୍କା। ଭିଜିଲାନ୍ସ ଟିମ୍କୁ ଦେଖି ଝରକା ବାଟେ ଫୋପାଡ଼ି ଦେଲେ ଡକୁମେଣ୍ଟ। ଭିଜିଲାନ୍ସ ଜାଲରେ ବଡ଼ ମାଛ। ଏଥର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ। ଆଉ ଭିଜିଲାନ୍ସ ଟିମ୍କୁ ଦେଖି ବାବୁ ଏତେ ଜୋରରେ ଡରିଗଲେ ଯେ ତରବର ହୋଇ ଝରକା ବାଟେ ଡକୁମେଣ୍ଟ ସହ ମୋବାଇଲକୁ ଫୋପାଡ଼ି ଦେଲେ। ହେଲେ କିଛି ଆଇଡିଆ କାମ ଦେଲାନି। ଶେଷରେ ସବୁ ଜାଣିଦେଲା ଭିଜିଲାନ୍ସ। ଏଥର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ସରକାରୀ ଅଧିକାରୀଙ୍କ ଘରେ ପଶିଛି ଭିଜିଲାନ୍ସ। ଏଥର ଭିଜିଲାନ୍ସ କାନରେ ପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 6ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ଭୁବନେଶ୍ୱର ଖାରବେଳ ନଗରର ଶ୍ରୀରାମ ମାନସରେ ଥିବା ଫ୍ଲାଟ୍, ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘର, ଖୋର୍ଦ୍ଧା ସାନପଲରେ ଥିବା ସମ୍ପର୍କୀୟଙ୍କ ଘର, ସମ୍ବଲପୁର ମୁଦିପଡ଼ାର ପୈତୃକ ବାସଭବନ, ବରଗଡ଼ରେ ଥିବା ନିଜ ଘର ଓ ଭୁବନେଶ୍ୱର ଅଫିସରେ ଏକ ସଙ୍ଗରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ଉରେ 5 ଜଣ ଡିଏସ୍ପିଙ୍କ ସହ ଅନେକ କର୍ମଚାରୀ ସାମିଲ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବାବୁ ଜଣକ ଏତେ ଟଙ୍କା ରଖିଛନ୍ତି ଯେ ବ୍ୟାଙ୍କରେ ନୁହେଁ, ବରଂ କ୍ରିପ୍ଟୋ କରେନ୍ସିରେ ଲଗାଇଛନ୍ତି ଟଙ୍କା। ଆଉ ଏହା ଜାଣିବା ପରେ ବାବୁଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ବାବୁଙ୍କ ପାଖରୁ ନଗଦ 1 ଲକ୍ଷ ଟଙ୍କା କ୍ୟାସ୍ ଥିବା ସହିତ ଗୋଟିଏ କାର୍ ଓ 2ଟି ବାଇକ୍ ରହିଥିବା ଜଣାପଡ଼ିଛି। ତେବେ ପୁରା ତଦନ୍ତ ହେଲେ ବାବୁଙ୍କ ପୁରା କୁଣ୍ଡଳୀ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।